ନମ୍ରତା। ପ୍ଲାଷ୍ଟିକ ବୋତଲ ହେଉ କିମ୍ବା ଅଦରକାରୀ କାଚ ବୋତଲ ବା ଅନ୍ୟ ଅଦରକାରୀ ସାମଗ୍ରୀ, ଏହି ସାମଗ୍ରୀରୁ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ଘରସଜା ଜିନିଷ। ଏପରି କରୁଛନ୍ତି କେନ୍ଦୁଝର ସହର ବଣିଆପାଟ ଗାଁ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଉର୍ମିଳା ସାମଲ। ଦେଖିବା ଏହି ରିପୋର୍ଟ।
ଅଦରକାରୀ ଜିନିଷରୁ ଆଖି ଲାଖିଯିବା ଭଳି କଳାକୃତି। ପ୍ଲାଷ୍ଟିକ ବୋତଲ ଓ କାଚ ବୋତଲରୁ ବ୍ୟବହାର କରି ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ। ସୁତୁଲିରୁ ୱିଙ୍ଗ ଚେନ୍, ଦିଆସିଲି କାଠିରୁ ଶୋ ପିସ୍, ଇୟରବଡରୁ ଫଟୋ ଫ୍ରେମ୍, କାଠି ଏବଂ ସରୁ ତାରକୁ ନେଇ ବାଇ ଚଢ଼େଇ ବସା, ରଙ୍ଗୀନ ପେପରରୁ ଫୁଲଦାନୀ ଭଳି ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି କେନ୍ଦୁଝର ଜିଲ୍ଲା ବଣିଆପାଟ ଗାଁରେ ଶିକ୍ଷୟିତ୍ରୀ ଉର୍ମିଳା ସାମଲ। ପିଲାମାନଙ୍କୁ ପାଠ ପଢ଼ାଉଥିବା ସମୟରେ ନାଚ, ଗୀତ, କଳାକୃତି ମାଧ୍ୟମରେ କିପରି ସେମାନଙ୍କର ପାଠ ପ୍ରତି ଆଗ୍ରହ ବୃଦ୍ଧି ପାଇବ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁଥିଲେ। ଅବସର ପରେ ମଧ୍ୟ ତାଙ୍କର ସେହି ନିଶା ଲାଗି ରହିଛି।
ପିଲା କ'ଣ ଭଲ ପାଉଛନ୍ତି ସେଟାକୁ ମୁଁ ଗୁରୁତ୍ୱ ଦିଏ। ସାଧାରଣତଃ ପିଲାମାନେ ଉଦ୍ଭଟ ଚିନ୍ତାଧାରାକୁ ଭଲ ପାଆନ୍ତି। ଆଇମା କାହାଣୀଠୁ ଆରମ୍ଭ କରି ବିଭିନ୍ନ ରଙ୍ଗ ବେରଙ୍ଗର ଛବି, ବିଭିନ୍ନ ତାଳ ଲୟ ଦେଇକରି ଗୀତ ଗାଇଲେ ସେମାନେ ଖୁସିରେ ତାଳି ମାରନ୍ତି। ତେଣୁ ଏଇ ବିଷୟକୁ ସବୁ ଲକ୍ଷ୍ୟ କରି ଆଉ ମୁଁ ବହୁତ ପରିଶ୍ରମ କରିଛି ଯେତେବେଳେ ଚାକିରିରେ ଥିଲି, ଆଉ ସେତେବେଳଠୁ ମୁଁ ଏଇସବୁ କାର୍ଯ୍ୟ ଆରମ୍ଭ କରିଛି।
ଉର୍ମିଳାଙ୍କ ଏପରି କଳାକୃତି ଦେଖି ଏବେ ତାଙ୍କ ସମ୍ପର୍କୀୟ ମଧ୍ୟ କଳାକୃତି ପ୍ରତି ରୁଚି ପ୍ରକାଶ କରିଛନ୍ତି। ଏହି କଳାକୃତିକୁ କେମିତି ଆଗକୁ ପ୍ରଚାର ପ୍ରସାର କରିହେବ ସେ ନେଇ ତାଙ୍କ ପୁଅ, ଅନ୍ୟ ସମ୍ପର୍କୀୟ ଇଚ୍ଛା ପ୍ରକାଶ କରିଛନ୍ତି।
ଅଦରକାରୀ ଜିନିଷ ଉପରେ ବେଶୀ ଫୋକସ୍ କରାହେଉଛି, ଯେଉଁ ଲୋକମାନେ ଫିଙ୍ଗି ଦେଉଛନ୍ତି, ଯେଉଁଟାକୁ ମାନେ କବାଡ଼ିରେ ବିକ୍ରି ହେଇଯାଉଛି, ସେଇ ଜିନିଷ ଗୁଡ଼ାକୁ ଆଣିକି ବର୍ତ୍ତମାନ ତାକୁ କ୍ରାଫ୍ଟରେ ତିଆରି କରାହେଉଛି। ଆମେ ବହୁତ ଗର୍ବିତ ହେଇକି ଅଛୁ। ଆମେ ଚାହୁଁଛୁ ସବୁ ସ୍କୁଲରେ ସେଇ ଜିନିଷ ଗୁଡ଼ା ବ୍ୟବହାର କରାଯାଉ।
ମୁଁ ଘରେ ହାଉସ୍ ୱାଇଫ୍ ହେଲେ ମଧ୍ୟ ମୋତେ ବି ଏତେ ଜିନିଷ ଶିଖେଇଛନ୍ତି। ଅବି ଯେଉଁ ଡିଆସିଲ୍ କାଠି ଆମେ ଲଗେଇଲୁ, ଚୁଲି ଲଗେଇଲୁ, ତାକୁ ଫୋପାଡ଼ି ଦେଉଛୁ, କିନ୍ତୁ ସେଗୁଡ଼ା ଆମେ ଫୋପାଡ଼ିବୁନି, ତାକୁ ରଖିବୁ ସାଇତିକି। ସେଇଥିରେ ଏତେ ଜିନିଷ ସୁନ୍ଦର ଜିନିଷ ହେଇପାରିବ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଦିଦିଙ୍କର ତ ଏ କାରୁକାର୍ଯ୍ୟ ତାଙ୍କର ବହୁତ ପୂର୍ବରୁ ଚାଲିଛି। ତାଙ୍କ ସେ ଯେତେବେଳେ ଶିକ୍ଷକତା କରୁଥିଲେ ସେତେବେଳୁ ସେ ଚାଲିଛି, କିନ୍ତୁ ଏଇନା ସେ ଅବସର ନେଲା ପରେ ମଧ୍ୟ ଏସବୁ କାମ ତାଙ୍କର ଜାରି ରହିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ପ୍ରାଇଭେଟ୍ ସ୍କୁଲ ଏଗୁଡ଼ା ସବୁ ଯଦି ଆମେ ଦେଖେଇବା ଛୁଆଙ୍କୁ କି କ'ଣ କିଛି ବୁଝେଇବା ଏଇ ବିଷୟରେ, ତ ସେମାନେ ନିହାତି ଇନ୍ସପାୟାର ହେବେ।
ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଶିକ୍ଷକତା କରୁଥିବା ସମୟରେ ଉର୍ମିଳା ସାମଲ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କଠାରୁ ସମ୍ମାନିତ ହୋଇଛନ୍ତି।
ତେବେ ଅବସର ପରେ ହାର ମାନି ନାହାନ୍ତି ଉର୍ମିଳା ଦେବୀ। ଫିଙ୍ଗି ଫୋପାଡ଼ି ଦେଉଥିବା ଅଦରକାରୀ ସାମଗ୍ରୀରୁ ଅନେକ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଏବେ ଉର୍ମିଳା ଦେବୀ କେନ୍ଦୁଝର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡ଼ିଆ।